ପାରି କର, ମତେ ପାରି କର।
ଏ I,
ଆରେ କଣ କି ନାତିଆ ବୋଲ।
ଆଇଲୁ? କୁଆଡ଼େ ଆସିଛି କହିଲୁ?
ଆରେ ନାତିଆ, ଆରେ ଶୁଣିଲି କୁଆଡ଼େ ରାମଚନ୍ଦ୍ର ରଜା ହଉଛି ବୋଲିବା।
ହଁ, ଆଉ ଅଛି ଯେ ଖାଇବୁ।
ଆରେ କଣ ହେଲା ବୋଲ?
ହ୍ୟାଲୋ I, ରାମଚନ୍ଦ୍ର କାଲିଠାରୁ ରଜା ସରିଲେଣି, କେତେ ଭୋଜି ଭାତ ହେଇଥିଲା ସବୁ ସରିଗଲାଣି, ଆଉ ଆଜି ଆସିବ ଖାଲି ଚାଲିବ ପାଇଁ।
ହଁ। ହଁ। ନାଇଁ ନାଇଁ, ବାଡ଼ି ଖାଲି ଖାଇବା ପାଇଁ, ଅଧା ବର୍ଷାକୁ ଚପେଇବା ପାଇଁ ବା।
ଏ I, ଆଇଲୋ, ଏମିତି ରାଗୁଛୁ କଣ ପାଇଁ?
ଓ। ନାତିଆରେ।
ହଁ,
ଆରେ ନ କହି ନ କହି ଭଲ କଥା ପଦେ କହୁଛୁ।
କୁଆଡ଼େ ଆସିଛୁ କହିଲୁ?
ଏ ନାତିଆ।
ହଁ, କହିଲୁ କହିଲୁ।
କହିବି? ଆରେ ସୀତା ମାଟା ପାଖରେ ମୋର ଟିକେ କାମ ଥିଲା ବା।
ଘର ଭାଙ୍ଗିକି ଆସିଛୁ ବୋଧେ।
ଆରେ କିଏ କହୁଛି ବା?
ହ୍ୟାଲୋ I, ଏ ଗୋତ୍ରୀଟା ଟୋକା ମାନେ କହୁଛନ୍ତି ତୁ ଗୋଟେ କଣ ପାରା ମାରିକି ଖାଉଛୁ?
ବୋଲ। ଏ ବାଡ଼ି ଖାଉ ଖାଉଛି, ଅଧା ବର୍ଷାକୁ ଚପଉଛି, ଏ ବର୍ଷା ସାରା ଗୋଟା ଆଣେ ଖାଉଛି ବା।
ଏ ପାରା ଖାଇ,
ଏ ବାଡ଼ିଖା, ଏ ଅଧା ବର୍ଷା, ଏ ଦିଅ ଖିଆ, ଏ ମା ଟୋକରା ହଇ ରେ ବାଡ଼ିଖା, ତୋର ଘରେ ନ ବସୁନୁ କଣ ଚାଳ ବାଜିଲା କି?
ଘାସ ପାରା ଖାଇ,
ଏ ବାଡ଼ିଖା, ଆରେ ସମାଳିଆ ବାଡ଼ିଖା, ଆରେ ବାଡ଼ିଖା ଗୋଡ଼ ହଇ ବାଡ଼ିଖା, ଗୋଡ଼ ଧରୁଆ ଖାଇଦେଲେ ବାଡ଼ିଖା।
ଏ ପାରା ଖାଇ,
ଏ ଅଧା ବର୍ଷା, ଏ ଘଣ୍ଟା ସୋରିଆ, ଏ ବୁଢା ବାଡ଼ିଖିଆ।
ଏ ପାରା ଖାଇ।
ଆରେ ବାଡ଼ିଖିଆଟା କଣ ସମ୍ଭାଳି ପାରୁନୁ ରେ? ଆରେ ବାଡ଼ିଖିଆକୁ ଖାଇବି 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 ଗୋଟାଏ ଚପେ। ହଁ ଯେ ଯା ଯା ପାଟି ସମ୍ଭାଳି ଯା। ଏ ବାଡ଼ିଖିଆ ହର କଥା ବୋଝା କଥା ସେଟା ମାନ ବାଡ଼ିଖା। ଏ ପେଡ଼ା ଖାଇ ପେଡ଼ା ଖାଇ, ଡାକୁଛ ପିଲାରେ, ପେଡ଼ା ଖାଇ ପେଡ଼ା ଖାଇ, ପେଡ଼ା ଖାଇ ଯେ କାନ୍ଦିବ ଘରେ ବଞ୍ଚା ପଡ଼ିବ, ଘରେ ବଞ୍ଚା। ଖାଇ ତଳେ ବାଡ଼ି ପଡ଼େ ପିଟି ଖାଇଲେ ପେଡ଼ା ଖାଇ ପେଡ଼ା ଖାଇ। ମଲି ଢାପ ଆଲୋ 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 ଆଲୋ, ସୀତାଟା କୁଆଡ଼େ ଗଲା? ହଇଲୋ ରାଜ ସାରା ଖୋଜିଲି, ପରମ ହେଲା ପରମ ହେଲା ଖୋଜିଲି। ଆଲୋ ଏଇଟା କୁଆଡ଼େ ଗଲା? ଆଲୋ ଯାଏଲୋ ଯାଏ, ସେଇ ଫୁଲ ବାଗାନ ଭିତରଟା ଯାଇ ଟିକେ ଦେଖିବା।
I, କଣ ହୋଇଛି? I, I, କଣ ହୋଇଛି? I, I.
କେତେ ଖୋଜିଲେଣି କହିଲୁ?
ଆଈ, ମୋ ପାଖରେ କିଛି କାମ ଥିଲା କି?
ଅଲ। ନାତୁଣୀଲା, ଅଲ ତୋତେ ଗୋଟେ କଥା କହିବେଲି, ଖୋଜି ଖୋଜି କିଏ ଆସୁବା।
ଆଈ, କଣ କୁହ ଏଇ?
ଅଲ କହିବି?
ହଁ ଏଇ।
ହଲ ତୁ ତ ରଜାହାର ବୋହୂ, ମୁଁ ହେଲି ଦାସୀ ପଇ।
ନାଇଁ।
ଆଲୋ ମୁଁ ଯାହା ପଚାରିବି ସବୁ ସତ କଥା କହିବୁ ତ? ଅଲ।
ତୁମେ ଯାହା ପଚାରିବ ମୁଁ ସବୁ ସତ କହିବି ଏଇ।
ଆଲୋ କହିବୁ ତ?
ହଁ ଏଇ।
ଅଲ ମୋ ନାତୁଣୀ ତ ଗୋଡ଼ ବାଧା କରବା। ଏ ନାତୁଣୀ, ତାହେଲେ ଶୁଣିବା। ଆଲୋ ସତ୍ୟ ସତ୍ୟ କୃପାର ସତ୍ୟ କରି କୁହ। ଆଲୋ ମୁଁ ଯାହା ପଚାରିବି ସବୁ ସତ କଥା ତୁ କହିବୁ।
ଆଈ, ତୁମେ ଏମିତି କି କଥା ପଚାରିବ ଯେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବି?
ଆଲୋ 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 ଦେଖ ହଲୋ ନାତୁଣୀ, ତୁ ପରା କରିଥିଲୁ, ତୁ କହିବୁ ପରା ସତ୍ୟ କହିଦେଲି। ଆଲୋ ତତେ ଗୋଟେ ଛୋଟିଆ କଥା ଟିକେ ପଚାରିବି, ତୁ କଣ ତ ଆଇ କଥା ରଖିବୁନୁ?
ଆଈ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ଏଇ।
ବୋଲ।
ତୁମେ ଯାହା ପଚାରିବ ମୁଁ ସତ୍ୟ କହିବି।
କହିବୁ ତ?
ହଁ ଏଇ।
ତାହେଲେ ଶୁଣିବା। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ଭାବି ହୁଏ ଅଘାରି।
ଆଈ,
ଶୁଣ ଶୁଣ ରାମ ନାରୀ। ନାତୁଣୀ ଲୋ, ଅଲ ରଥରେ ବସାଇ ଆଣିଲେ ଲୋକ ସାଇ, ଜଳରେ ପଡ଼ିଲା ଛାଇ। ଦଶ ମୁଣ୍ଡ ତାର 20ଟା ହାତ, ଅଲ ଦିଅନ୍ତୁ ମତେ ଦେଖାଇ। ଶୁଣ ଶୁଣ ରାମ ନାରୀ। ନାତୁଣୀ ଲୋ, ଅଲ ଚିତ୍ର ଗାଳି ଦେବେ ଆଦି ଅନ୍ତର ଖାଇ, ତାକୁ ଦିଅନ୍ତି ଚୋପା। ମାରିବ ରାଜାର ଇଏରେ ତା ସାହସ। ଅଲ ନରେନ୍ଦ୍ର କହି ଶୁଣ ଶୁଣ ରାମ ନାରୀ।
ସେ କଥା ଶୁଣିଲେ ମୋର ମୁଣ୍ଡ କଣା ହେଇଯାଉଛି, ମୋର ମୁଣ୍ଡ କଣା ହେଇଯାଉଛି।
ନାତୁଣୀଲୋ, ଆଲୋ ତୁ ପରା କହିଥିଲୁ ସତ।
ଆଇ। I.
ଆଲୋ ପଞ୍ଚବଟୀ ବନର ଭିକ୍ଷା ଛଳ ଦେଖାଇ ସେ ବାଡ଼ିଖିଆ ରାବଣ ନେଲା ବେଳେ ସେଇ କନ୍ୟାର ଛାୟା ପଡ଼ିନଥିଲା କି ତଳେ ବା?
I.
ଆଲୋ ଏଇଟା ଦେଖିବାକୁ, ଆଲୋ ସେ ବାଡ଼ିଖିଆ ତାର 20ଟା ହାତକୁ 20ଟା ନେତ୍ର। ନାତୁଣୀଲୋ, ଆଲୋ ସେ ଛବି ଦେଖିବାକୁ ପଡ଼ିଛି ମୋ ମନ।
I.
ଆଲୋ ମୋ ନାତୁଣୀଟା କେଡ଼େ ମାଛ ବାବା। ଏ ନାତୁଣୀ, ସେଇଠି ଖଡ଼ିଏ ସେ ବାଡ଼ିଖିଆ ରୂପଟାକୁ ଟିକେ ଆଙ୍କିଦେ, ମୁଁ ଟିକେ ଦେଖିଦିଆ।
I, ତମେ ଦେଖିବ, ଦେଖିବ ସେ ରାବଣର ରୂପ। ମନ୍ଥରା ମନ୍ଥରା, ସେ ଚିତ୍ର ଦେଖିବ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ କରି ଚାଲିଯିବ ପରା। ମନ୍ଥରା ମନ୍ଥରା, ସେ ଚିତ୍ର ଦେଖିବ ତୁହି ପରା। କପଟ କରିଣ ମତଲବ ନେଲା। କପଟ କରିଣ ମତଲବ ଅସ୍ତକ ବନେଇ ରଖିଲା ମନ୍ଥରା ମନ୍ଥରା, ସେ ଚିତ୍ର ଦେଖିବ ତୁହି ପରା। ତେବେ ଆସନ୍ତୁ I, ସେ ରାବଣର ପ୍ରତିମୂର୍ତ୍ତି ଅଙ୍କନ କରି ତୁମକୁ ଦେଖାଇଦେବି। ଦେଖାଇ ପାପିଲଙ୍କ ସାଇ ଦଶ ମୁଣ୍ଡ ତାଇଲ। ଦେଖାଇ ପାପିଲଙ୍କ ସାଇ ଦଶ ମୁଣ୍ଡ ତାଇଲ।
ବାଡ଼ି ଖାଇବୁ ତା ମା ଖାଇକି ଜନ୍ମ କରିଥିଲା କେଜାଣି। ଆଲୋ ବାଡ଼ି ଖାଇଲା ଦିନ ହାତରେ ପଡନ୍ତା ନା, ଗୋଟା ଆଣେ କୁଟୁ କୁଟା କିନି ଖାଇଦଉଛି, ଗୋଟା ଆଣେ ଚପେଇ ଦଉଛି।
I, ସେ ରାବଣର ଚିତ୍ର ଅଙ୍କନ କଲା ପରେ ମୋର ମୁଣ୍ଡ କାଳ ହେଇଯାଉଛି ଆଈ, ମୋର ମୁଣ୍ଡ କାଳ ହେଇଯାଉଛି। ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝେ ନାହିଁ। ଆଈ, ମୁଣ୍ଡ କାଳ ହେଇଯାଉଛି ଆଈ। ପୂର୍ବର କଥାକୁ ମନରେ ଭାବିଣ, ପୂର୍ବର କଥାକୁ ମନରେ ଭାବିଣ, ଶୋଇଲି ଭୂମି ସଜାର ଶୁଣ ଗୋ ମୋର।
କେତେ ମରଣ ହେଇଯାଉଛି ନାତୁଣୀ ଲୋ, ଏ ବୈଦେହୀ ଆଲୋ ଯା। ଅ ଲ ଲ ଲ ଲ ଲ ଲ ଲ, ଆଲୋ ଦେଖ, ଏଇଟା ସତରେ ଶୋଇପଡ଼ିଲା ନା କଣ? ଆଲୋ ଆଳୁ ପତର କୁ ସାଳୁ ପତର ସେତି ହଇବ ପାନ। ଆରେ ତା କଥା ତିକ କହିଲା, ମୋ କଥାଟାକୁ କହିଲା ବେଳକୁ ମୁହଁ ମାଡ଼ି ତାର ଶୋଇ। ଜାନକିଲ ଏ ମା ବୈଦେହୀ, ଆଲୋ ମା ଜାନ। ଆଲୋ ଲ ଲ ଲ ଲ, ଆଲୋ କଥାଟା ଏଠି। ଆଲୋ ନ ଦେଖିଲା ଲୋକ ଦେଖଲା ଏବେ କଣ ଛପାଳିଛି ପ୍ରେତ। ଆଲୋ ସୀତା ସତୀ ଦେଖାଉଥିଲା। ଆଲୋ ରାବଣର ଗୀତ କରି ଟକରିଟା କୁଣ୍ଢେଇକି ଧରିକି ଶୋଇଥିଲା। ଆଲୋ ରାବଣ ଠାରୁ ତାର ଭାବ ପିରତି ଯାଇନି ବା। ନାତୁଣୀ ଲୋ, ଆଲୋ ଶୋଇଥାଲୋ, ଶୋଇଥା, ଭଲ କିନି ଶୋଇଥା। ମୁଁ ଯାଉଛି, ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଆସି ତା ସତୀ ସୀତାରାବଣକୁ ଦେଖିବ, ଦେଖିବ, ଦେଖିବ। ଆରେ ରାମ ରେ, ଏ ଦାଶରଥ, ଆରେ ବାବା ରାମ, ଏ ବାପା, ଆଲୋ ଆଲୋ, ଏ ଦାଶରଥ, ଆରେ ବାପା ରେ, ଆଲୋ ଆଲୋ, ଏ ଦା।
ଆଈ, ମତେ ଡାକୁଥିଲ କି ଆଈ?
ବଲୋ। ଆରେ ନାତିଆ, ନାତିଆ ରେ, ଆରେ କଣ ହେଇଛି କଣ ବା?
କଣ ହେଇଛି ଆଈ? ଆଈ।
ଆରେ ପିଟିଲ ନାହିଁ, ନଈ ମଝି ଗଲାଣି ନା ମେଘ
କଥା କହୁଛ I.
ନାତ୍ୟାରେ, ଆରେ ତ ସତୀ ନାରୀ କି ଦେଖିବୁ ପରା।
I. I.
ଯା ଦେଖିବୁ, ଆରାମ ଦେଖିବୁ। ଏ ତ ଭାଇ ଶୋଇଛି କଣ ପାଇଁ? ଆରାମ ଦେଖିବୁ। ଆରେ ଚିତ୍ର କରି ସେରା ପନର ଶୋଇଅଛି ପରେ। କହୁଥିଲେ ତୁହି ସତୀ ପାଇ ଦେହି ପ୍ରତ୍ୟକ୍ଷରେ ତୁହି ଏକ
I.
ବାପାରେ, ଆରେ ତାକୁ ତ କର ତୁହିରେ।
I. I. କଥା କହୁଛ I.
ଘାଟି ସବୁ ଦୁଃଖ ଏଇ ଲୋକ ଅପବାଦ ଦୋଷ ଦେଶରେ। ଆରେ ଆରେ ବାପାରେ, ତୁ ପରା କହୁଥିଲୁ ତୋ ସତୀ ସୀତାକୁ ଅଗ୍ନିରେ ପରୀକ୍ଷା କରିକି ଆଣିଛୁ।
I. I. I.
ଆରେ ପଡ଼ିଯାଉ ତୋର ଅଗ୍ନି ପରୀକ୍ଷା ବା। ଯା ଦେଖିବୁ ଯା।
ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର I, କାଟ ନାହିଁ ଅନ୍ତର ମୋହର।
ଆରେ ବାପାରେ, ଏ ବାପା,
ସହିପାରୁ ନାହିଁ I, ସହିପାରୁ ନାହିଁ ମୁହିଁ I.
ବାପାରେ, ଆରେ ରାବଣର ଚିତ୍ର କରି ତାକୁ ଏଇଟା କୁଣ୍ଠେଇକି ଧରିକି ଶୋଇଛି।
I. I.
ଆରେ ଦେଖିବୁ ପରା, ତୋ ସତୀ ନାରୀକି ଦେଖିବୁ, ଆରେ ତୋର ବିଶ୍ୱାସ ହବ ପରା। ଆନା ଆଇଲୁ ଆଇଲୁ। ଆରେ ଦେଖେ ଦେଖେ ଦେଖ ଦେଖ ରେ, କହୁଥିଲୁ ପରା ସୀତା ସତୀରେ ରାମ ଦେଖ। ଆରେ କହୁଥିଲୁ ସୀତା ସତୀ ଗୋପାଳ ଚୋର ପିରତି ଗୋପାଳ ଚୋର। ହରି ଶୋଇଅଛି ରାବଣ ତୁରେ ରାମ ଦେଖ। ଆରେ ହେଇଗଲ ନାରୀ ଉଡ଼ାଇଲା ତୋର ଶିରୀ ଉଡ଼ାଇଲା ତୋର ଅଯୋଧ୍ୟାପୁରରୁ ଆକୁତ ରାମ। ବାପାରେ, ଆରେ ଏଇଭଳିଆ ନାରୀ କି ତୋ ଅଯୋଧ୍ୟାପୁରରେ ରଖିନା ରେ ରଖିନା। ଓ ଆଜିକାଲି ଲୋକ କଥା ଜାଣିଛୁ? ଆରେ ଏଇ ଲୋକମାନେ ତତେ ରହସ୍ୟ କରିବେ।
I.
ଆରେ ଭଳିଆ ନାରୀ କି ରଖିଲେ ତୋ ରାଜବଂଶରେ କଳଙ୍କ ଲାଗିବ, କଳଙ୍କ ଲାଗିବ।
I. ତୁମେ ଠିକ କଥା କହୁଛ I, ତୁମେ ଠିକ କଥା କହିଛ। ହେଲେ I, ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ। ହେଲେ I, ସତ୍ୟ ସତ୍ୟ ତ୍ରଇବାର ସତ୍ୟ କରି କହୁଅଛି ମୁହିଁ, କାଲି ତତେ ଜାନକୀକୁ କରିବି ବଚନ। ହଁ, କାଲି ତତେ ଜାନକୀକୁ କରିବି ବଚନ। ରାବଣର ରୂପ ଭାବିଲେ ଏଠାରେ ଅଛି ସେଇ ପାପ। ଏଇ ଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ କରୁଅଛି ମୁଁ। ହରେ ରାମଚନ୍ଦ୍ର କୁମତି ସନ, କାଲି ପ୍ରଭାତ ଛାଡ଼ିକି ଚାଲିଲେ।
ଏତେ ମରଣ ହେଇଗଲା। ନାଚଣିଲ ଆଲୋ ଶୋଇଥା ଲୋ, ଶୋଇଥା। ଅଖା ଧୋଉଥାବୁ ଏଇ ମଥୁରାର ବୁଙ୍କୁ ବସିକି ବା। ଆରେ ଟଟେଇ ନାନୀର ଗୋଡ଼ଟି ନମ୍ବା, ନାକଟି ହଉଛି ସରୁ। ଆଲୋ ମହ ମହ ଉଠାଇ ସେଟା ହଜା ଖାଲି ଖାଲ ଇଲୋ ଇଲୋ ଢାଲେ।
ଅନ୍ତଃପୁରକୁ ବିଜୟ କଲେ ମହାମାଇ, ଅନଙ୍ଗ ନରେନ୍ଦ୍ର କହି ରାମ ପାଦ।
ନା, ମୁଁ ମୋର ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ହେଲେ ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇ ପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ବଟାକୁ ଲିଭାଇବି? କିପରି ନପାରେ କୁଣ୍ଠିତ କରି। ହେଲେ ମତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ହେଲେ ଉଭୟ ସନ୍ଧି ତଳେ ହୋଇ ଉର୍ଦ୍ଧ୍ୱଗତ।
ନା ନା, ନବର୍ତ୍ତି କରିବାର କର୍ତ୍ତବ୍ୟ ସାଧନା, କର୍ତ୍ତବ୍ୟ ସାଧନା, କର୍ତ୍ତବ୍ୟ ସାଧନା। ନା, ପ୍ରଥମେ ତମର ଅଯୋଧ୍ୟାର ପ୍ରଜା, କାହିଁକି ନା ସତ୍ୟ ସତ୍ୟ ରହିବାର ସତ୍ୟ କରିଅଛି ମୁହିଁ। ସତ୍ୟ ସତ୍ୟ ରହିବାର ସତ୍ୟ କରିଅଛି ମୁହିଁ।
ସାଇଡ ହ, ସାଇଡ ହ, କ୍ୟାମେରା।
ନା, ସଚକର ଛାଡ଼ି ପାଣି, ମଥୁରାର ପାଣି, ଓହୋ, ମଥୁରା ହୀର ପାଣି ଶୁଣି ସାରିବା ପରେ ଏ ପ୍ରଜାନୁରଞ୍ଜନ ରାମ କହିବାକୁ ସିନା ବିଷୟ ଦେଖି ସହିପାରୁନାହିଁ କି କହି ମଧ୍ୟ ପାରୁନାହିଁ। ନା, ପ୍ରଜାନୁରଞ୍ଜନ ରାମ ପ୍ରଜାଙ୍କର ନିର୍ବିକାରୀ ଅଛି, ହେଲେ ସତ୍ୟ ସତ୍ୟ ରହିବାର ସତ୍ୟ କରିଅଛି ମୁହିଁ। କାଲି ପ୍ରତ୍ୟେ ପ୍ରାଣପ୍ରିୟା ଜାନକୀ କରିବି ବଞ୍ଚନ। ଏଇ ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରତ୍ୟେ ଜାନକୀ କରିବି ବଞ୍ଚନ।
ଭାଇ, କଣ ହଉଛି ଭାଇ? ଆପଣଙ୍କର କଣ ହଉଛି ଭାଇ?
ଲକ୍ଷ୍ମଣ, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ,
ନା ନା, ସେ କିଛି ନୁହେଁ।
ତେବେ କି ପାଇଁ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଅନ୍ଧକାର ପାଲଟି ଯାଇଛି?
ଲକ୍ଷ୍ମଣ,
କି ପାଇଁ ଆପଣଙ୍କ ମୁଖମଣ୍ଡଳ ଦିଶୁଛି ବିରସ?
ଲକ୍ଷ୍ମଣ,
କଣ ହୋଇଛି ଭାଇ, ମତେ ଖୋଲି କରି କୁହନ୍ତୁ।
କି କହିବି ଲକ୍ଷ୍ମଣ, ଭାଗ୍ୟ ବିଡ଼ମ୍ବନା ମୋର।
ଭାଇ,
ହଁ ଲକ୍ଷ୍ମଣ, ଭାଗ୍ୟ ବିଡ଼ମ୍ବନା ମୋର।
ଭାଇ,
ଲକ୍ଷ୍ମଣ,
ସାନ ଜଙ୍କ ଦର୍ପହରି ଆଗେ ପିତା ଆସ ପରମ ବ୍ରହ୍ମ ମହାସିଦ୍ଧ ଜ୍ୟୋତି ପ୍ରକାଶିତ। କଣ ହଉଛି ଭାଇ?
ଲକ୍ଷ୍ମଣ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ଲକ୍ଷ୍ମଣ।
ଭାଇ,
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
ହେଲେ କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ତେବେ ଶୁଣିବ ଭାଇ?
ଭାଇ,
ଶୁଣ ଲକ୍ଷ୍ମଣ, ତେବେ କର୍ଣ୍ଣରେ ଶୁଣ।
କୁହନ୍ତୁ ଭାଇ।
କହୁଛି ପୁଣି ଦୁଃଖର କାହାଣୀ।
ଭାଇ,
କର୍ଣ୍ଣରେ ଶୁଣ ଲକ୍ଷ୍ମଣ। ଆରେ ସାନ
ଭାଇ।
କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ତେବେ କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ଭାଇ।
ସୀତାଙ୍କୁ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ପାଳନ କର ମୋର କଠୋର ଆଦେଶ।
ନା ଭାଇନା, ଛାଡ଼ ରଜବୀର ବାର୍ତ୍ତା ଶୁଣି ଏ ଦାସର ଦାସ ଲକ୍ଷ୍ମଣ ପ୍ରତି ଏ ଅବିଚାର କରନ୍ତୁ ନାହିଁ ଭାଇ, ଏ ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି ଅହି ରଘୁପତି ଏ କଥାକୁ କି ପାଇଁ। ଏ ଅବିଚାର କରନ୍ତୁ ନାହିଁ ଭାଇ। ଯେଉଁ ମାତା ଲାଗି ବନେ ଗଲା ଚଳି, ସେ କଥା କି ମନେ ନାହିଁ? ସହିକେ ସେ ବିପତ୍ତି ବନେ କାଟୁଥିଲା ଦିନ ରାତି ଯେ, ସହିକେ ସେ ବିପତ୍ତି। ତୁମନି ମୋ ବଚନ ରଘୁୟନ, ବଡ଼ ସୁଖେ ପ୍ରଜାଗଣ। ଜନନୀ ମୋରା ନ ଛାଡ଼ିବା ମନ, ଧରୁଛି ତବ ପୟରଙ୍ଗେ, ଭାଇ ମୋ କଥା ମାନ। ତମ ଅଧିକାରୀ ନିବେଦନ, ଭାଇ ମୋ କଥା ମାନ।
ଲକ୍ଷ୍ମଣ, ହେଲେ ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ,
କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ। ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ,
ଲକ୍ଷ୍ମଣ,
ପୁତ୍ର ହୋଇ ମାତାକୁ ଘୋର ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଆସି ପାରିବି ନାହିଁ। ମତେ ଆପଣ କ୍ଷମା କରନ୍ତୁ ଭାଇ, ଆପଣଙ୍କ
ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ବୋଧେ। ମନେ ରଖ ଲକ୍ଷ୍ମଣ, ବେଙ୍ଗ କହେ ବେଙ୍ଗୁଲିର ପ୍ରତି କ୍ଷଣ କ୍ଷଣକେ ଆନ, ଆଉ ବିଧିର ବିଧାନ କିଏ କରିବ ଆନ।
ଭାଇ,
କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା? ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି ସତ୍ୟ ସତ୍ୟ ରହିବାର ସତ୍ୟ କରିଅଛି ମୁହିଁ।
ଭାଇ,
କାଲି ତମେ ପ୍ରାଣପ୍ରିୟା ଜାନକୀ କରିବି ବତ୍ସନ।
ନା ଭାଇ, ନା ଭାଇ,
କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା
ଯଦି ମୋହର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସିବି ପ୍ରାଣପ୍ରିୟା ଜାନକୀ ମୋହର। ଏହା ହିଁ ହେଉଛି ଠିକ ନିଷ୍ପତ୍ତି।
ଭାଇ,
ହଁ, ଏହା ହିଁ ହେଉଛି ଠିକ ନିଷ୍ପତ୍ତି। କାଲି ତତେ ପ୍ରାଣପ୍ରିୟା ଜାନକୀ କରିବି ବଞ୍ଚନ, କରିବି ବଞ୍ଚନ।
ଭାଇ।
କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ହଁ ଭାଇ, ଆପଣଙ୍କର କଠୋର ଆଦେଶକୁ ପାଳନ କରି
ଲକ୍ଷ୍ମଣ,
ପ୍ରଭାତ ଉଠି ନବିମାନ ସହ୍ୟ କରି
ଲକ୍ଷ୍ମଣ,
ଜଗତ ଜନନୀ ସୀତାଙ୍କୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ,
ଲକ୍ଷ୍ମଣ,
ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଯାଅରେ ଲକ୍ଷ୍ମଣ, କାଲି ପ୍ରତି ପ୍ରାଣପ୍ରିୟା ଜାନକୀକୁ ମୋର ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ। ହଁ ଲକ୍ଷ୍ମଣ, ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା। ହଁ, ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା।
ଆଦେଶ, ପ୍ରଭୁଙ୍କର କଠୋର ଆଦେଶ ମୁଁ ସହ୍ୟ କରିପାରିବି ନାହିଁ, ସହ୍ୟ କରିପାରିବି ନାହିଁ। ଠିକ ରଘୁନାଥ, ଠିକ ତୁମର କୋଦଣ୍ଡ ଧାରଣ, ସତରେ ତୁମର ରାଜ୍ୟ ପଣ। ବିନା ଦୋଷେ, ବିନା ଦୋଷେ ମତେ କଟୁ ବଚନ କହିଲ ଠାକୁର, ମୁଁ ଆଉ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା? ସ୍ୱର୍ଗ ଥାଇ ଦେଖିଯାଅ, ସ୍ୱର୍ଗ ଯାଇ ଦେଖିଯାଅ ତୁମ ସୂର୍ଯ୍ୟ ଗୋ ଜନନୀ ସଜ ସୁମ ସାଜୁଛି ରଥ ସୁମ ସାଜୁଛି ରଥ କାନନ ମନେ ଯିବା ସଙ୍ଗତି ମୋର।
ଏଇ ସମୟରେ ମାତାଙ୍କୁ ଛାଡ଼ି ଚାଲି ମୁଁ ଅଯୋଧ୍ୟାପୁରକୁ। ହଁ, ମାତାଙ୍କୁ ଛାଡ଼ି ଚାଲି ମୁଁ ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ ଏ କି ଭୁଲ କାର୍ଯ୍ୟ କରିବାକୁ ଯାଉଛି? ମୁଁ ଚାଲିଗଲେ ମୋ ମାତା ଯେ ମତେ ବହୁତ ଖୋଜିବେ। ଏଇ ଘୋର ଅରଣ୍ୟ ମଧ୍ୟରେ, ଏଇ ଘୋର ଅରଣ୍ୟ ମଧ୍ୟରେ କିଏ ଅଛି ମୋ ମାତାଙ୍କୁ ସାହା ହେବ? ନା, ମୁଁ ଯିବା ପୂର୍ବରୁ ମାତାଙ୍କ ନିକଟରେ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି। ମା, ନ ଧରିବ ମୋର ଦୋଷ, ଅଟେ ମୁଁ ତୁମର ଦାସ।
ନ କରିବ ମା, ମନେ ନ କରିବ। ଏହା ହେଉଛି ଭାଇଙ୍କର ନିଷ୍ଠୁର ଆଦେଶ। ତୁମେ ଥାଅ ମା, ତୁମେ ଥାଅ, ମୁଁ ଯାଉଛି। ଏ ହତଭାଗାର କିଛି ଦୋଷ ଧରିବ ନାହିଁ ମା, ଏ ହତଭାଗାର କିଛି ଦୋଷ ଧରିବ ନାହିଁ।
ମାତା ସୀତାଙ୍କର ସତୀତ୍ୱ ବଳରେ ଜଙ୍ଗଲ ବ୍ୟାଘ୍ର ପ୍ରଣାମ କରି ଚାଲିଯାଏ ବନସ୍ତ ମଧ୍ୟକୁ। ମାତା ସୀତାଙ୍କର ସତୀତ୍ୱ ବଳରେ ଜଙ୍ଗଲର ଭାଲୁକ ପ୍ରଣାମ କରି ଚାଲିଯାଏ ବନସ୍ତ ମଧ୍ୟକୁ। ଶ୍ରମ ହେଲା ଉଠିଲେ ସୀତା।
କଣ ତୁମ ମନରେ ହିଁ ଆସିଲା? ସତୀ କଣ ତୁମ ମନରେ ହିଁ ଆସିଲା ଲକ୍ଷ୍ମଣ? କାହିଁକି ସ୍ୱାମୀ, କି ଦୋଷ କଲି ତୁମର? କାହିଁକି ଅଭାଗିନୀ କପାଳରେ ଲେଖିଦେଲ ପୁଣି ଥରେ ବନବାସ କାହାଣୀର ଦୁଃଖ? କାହିଁକି? ଆହା ଦାଦା, କପାଳେ ବି ହିଲୁ ଛନ୍ଦାରେ, କପାଳେ ବିଲୁ ଛନ୍ଦା, ଦେଲୁ ଦଣ୍ଡ। କଲି କେଉଁ ଦଶା ମୋହି, କଲି କେଉଁ ଦଶା ମୋହି, ପେଶିଲଏ ଘର ମନ, ପେଶିଲଏ ଘର ମନ, କାହିଁ ଗଲ ମତି ପଠାଇଲ ବନେ, କପଟ ପାତିଲ ମନେ। ମତି ପଠାଇଲ ବନେ, କପଟ ପାତିଲ ମନେ। ଗର୍ଭରତି ମୁହିଁ, ଗର୍ଭରତି ମୁହିଁ ଆଜି କରିବିନି ଏ ଜୀବନ, ବିନି ଏ ଜୀବନ, କହି ଗଲା।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଦେଖି ହୁଏ ଆମ ମନ ଲୋଭା। ଏହି ପୁଷ୍ପ ଉଦ୍ୟାନର ଦେଖି ହୁଏ ଆମ ମନ ଲୋଭା। କୋଇଲି ବିରହରେ ଗାଏ, ବିରହରେ ଗାଏ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ଏ ବଉଳ, ଦେଖିଲଣି ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ, କୁହ। ଏ ବଉଳ, ସିଏ ତ କିଛି କହୁନାହାନ୍ତି। ଚାଲ ଆମେ ବାବାଙ୍କୁ ଡାକି ଆସିବା। ଦେଖିନ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଘରେ, କହିଲେ ବାଲ୍ମୀକି ମୁନି ବରକ ଆଗରେ। ବାବା, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା। ଆଜ୍ଞା ବାବା।
ଚାଲ ଚାଲ, ତାର ପାଶକୁ ଯିବା, ଚାଲ।
ଆସନ୍ତୁ ବାବା।
କିଏ କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁହି ନାରୀ, ଏବେ କୁହ ସତ୍ୟ କରି ରେ, କିଏ ତୁହି ନାରୀ?
କାହିଁକି ଏ ଉଦ୍ୟାନରେ ଏକାକୀ ବସି ରୋଦନ କରୁଛୁ?
ତେବେ ଶୁଣନ୍ତୁ ମୁନିବର, ଏ ଅଭାଗିନୀର ଦୁଃଖର କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ରାଜେ ଜନ୍ମ ସୀତା ନାମ ମୋର ହିତ ବର। ଜନକ ମୋହର ପିତା ରାଜା ସେହିଠାର। ମାତା ସୁନୟନ ସ୍ନେହମୟୀ ମୋର ହିତ ମୋ ପାଇଁ ଦୟା ମାରା କଲେ ପିଅର। ଏ ଅଭାଗିନୀର ପରିଚୟ ହେଲେ ଆପଣ କିଏ? ଆପଣଙ୍କର ପରିଚୟ ଦିଅନ୍ତୁ ମୁନିବର।
ହରିମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା। ହେଲେ ମାରେ, ମୋର ଆଜି ସୌଭାଗ୍ୟର ଦିନ ରେ ମା। ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜା ଲକ୍ଷ୍ମୀ ସୀତା ମାଙ୍କୁ। ମୁଁ ଆଜି ବହୁତ ଆନନ୍ଦିତ ରେ ମା। ମାରେ, ମୋର ପରିଚୟ ଜାଣିବାକୁ ଚାହୁଁଛୁ? ତେବେ ଶୁଣୁ ରେ ମା। ନାମ ମୋର ବାଲ୍ମୀକି, ଘୋରା ବନା ବାସିରେ ମା, ନାମ ମୋର ବାଲ୍ମୀକି।
ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଦୁଃଖ କରନା ରେ ମା, ଆଉ ଚିନ୍ତା କରନା। ନିର୍ଭୟରେ ମୋ ଆଶ୍ରମେ ରୁହ ବଇ ଦେଖି ଶୋକ ପରିହାର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର, ତୋର ଯେ ପିଆରା। ତୋର ପିତା ନୁହେଁ ଅଟେ, କର ସୁବିଚାର। ଫଳମୂଳ ପାନ କରି ରୁହ ତୁ ସୁଖରେ। ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ୟାରେ ପିଲା, ୟାରେ ପିଲା, ତପସ୍ୟାକୁ ଯାଉଅଛି ମୁଁ। ସୀତାଙ୍କର ଯତ୍ନ ହେଳା ନ କରିବ କେହି। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଯାଇଛି। ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।